ପ୍ରତି ମାସରେ ସବୁ ମହିଳାଙ୍କୁ ମିଳିବ 2100 ଟଙ୍କା। ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାରେ ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏଥିପାଇଁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ, ଘରେ ବସି ରେଜିଷ୍ଟ୍ରେସନ କରିହେବ। ସରକାରୀ କର୍ମଚାରୀ ଯାଇ ନାଁ ରେଜିଷ୍ଟ୍ରେସନ କରିବେ ଏବଂ କାର୍ଡ ପ୍ରଦାନ କରିବେ। ଏହି ଟଙ୍କା ମହିଳାଙ୍କୁ ପରିବାର ଚଳାଇବା ସହ ଝିଅମାନଙ୍କୁ ପାଠପଢ଼ାରେ ସହଯୋଗ କରିବ ବୋଲି ଆପ୍ କହିଛି। ଏଥିସହ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ଦିଲ୍ଲୀରେ କ୍ଷମତା ଦଖଲ ପାଇଁ ଜୋର ଲଗାଇଛି ଆମ୍ ଆଦମୀ ପାର୍ଟି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମହିଳା ଭୋଟ ହାତେଇବା ପାଇଁ ଆପ୍ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା। ଏହି ଯୋଜନାରେ ମାସକୁ ପ୍ରତ୍ୟେକ ମହିଳାଙ୍କୁ ମିଳିବ 2100 ଟଙ୍କା। ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସେପଟେ ଆପ୍ ବିରୋଧରେ ଆରୋପ ପତ୍ର ଜାରି କରି କେଜରିୱାଲଙ୍କୁ ଘେରିଛି ବିଜେପି। ଆପ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିବାରେ ଫେଲ ମାରିଥିବା ଦଳ ଅଭିଯୋଗ ଆଣିଛି। ଦିଲ୍ଲୀରେ ନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ଏବେଠୁ ଗ୍ରାଉଣ୍ଡକୁ ଓହ୍ଲାଇଲାଣି ଶାସକ ଆମ୍ ଆଦମୀ ପାର୍ଟି ଓ ବିରୋଧୀ ଭାରତୀୟ ଜନତା ପାର୍ଟି। ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଆଉ ଲୋକଙ୍କ ଆଶୀର୍ବାଦ ପାଇଁ ମଇଦାନରେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା। ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ଓ ମୁଖ୍ୟମନ୍ତ୍ରୀ ଆତିଶୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ପାଇଁ ଘରକୁ ଘର ବୁଲି ନାଁ ରେଜିଷ୍ଟ୍ରେସନ କରିଛନ୍ତି କେଜରିୱାଲ। ବିଭିନ୍ନ ବର୍ଗର ମହିଳାଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିଥିଲେ ଓ ପରେ ନାଁ ରେଜିଷ୍ଟ୍ରେସନ କରିଥିଲେ। ପୂର୍ବରୁ ଦିଲ୍ଲୀବାସୀଙ୍କୁ ମାଗଣା ବିଜୁଳି ଓ ପାଣି ମିଳୁଥିବା ବେଳେ ଏବେ ମହିଳାଙ୍କୁ ମାସକୁ 2100 ଟଙ୍କା ମିଳିବ ବୋଲି କେଜରିୱାଲ କହିଛନ୍ତି। ତମାମ ରାଜ୍ୟରେ ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କ ପାଇଁ ଅନେକ ଯୋଜନା ଆସୁଛି। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ସରକାର ମହିଳାଙ୍କ ଭୋଟ ହାତେଇ ସରକାର ରିପିଟ୍ କରିଥିବା କୁହାଯାଉଛି। ଆଉ ଏହି ଫର୍ମୁଲା ଏବେ ଦିଲ୍ଲୀରେ ଆପଣାଇଛି ଆମ୍ ଆଦମୀ ପାର୍ଟି। ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକାରେ ମଧ୍ୟ ଆତଙ୍କ ସୃଷ୍ଟି କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କାନାଡା ପରେ ବର୍ତ୍ତମାନ ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବରାଡ ଗ୍ୟାଙ୍ଗ ମଧ୍ୟ ଆମେରିକାରେ ଚର୍ଚ୍ଚାରେ ଅଛନ୍ତି। ଏହି ଗ୍ୟାଙ୍ଗ ସହ ଜଡ଼ିତ ରୋହିତ ଗୋଦାରା କାଲିଫର୍ଣ୍ଣିଆରେ ଗୁଳି ଚାଳନା ପାଇଁ ନିଜକୁ ଦାୟୀ କରିଛନ୍ତି। ସୋସିଆଲ ମିଡିଆରେ ପ୍ରସ୍ତୁତ ଏକ ପୋଷ୍ଟରେ ସେ କଥା ସ୍ୱୀକାର କରିଛନ୍ତି ଏବଂ ଏହାର କାରଣ ମଧ୍ୟ କହିଛନ୍ତି। ଆମେରିକାର କାଲିଫର୍ଣ୍ଣିଆରେ ଘଟିଥିବା ଏକ ସୁଟ୍ଆଉଟ୍ ଘଟଣାରେ ସୁନୀଲ ଯାଦବଙ୍କୁ ଷ୍ଟକଟନ ସହରରେ ହତ୍ୟା କରାଯାଇଛି। ପାକିସ୍ତାନରୁ ଭାରତ ଆଣୁଥିବା ଡ୍ରଗ୍ସରେ ସୁନୀଲ ଯାଦବଙ୍କର ଏକ ବଡ଼ ନାମ ଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ରୋହିତ ଗୋଦାରା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରରେ ଲେଖିଛନ୍ତି ଯେ, "ରାମ ରାମ, ଜୟ ଶ୍ରୀ ରାମ ସମସ୍ତ ଭାଇଙ୍କୁ। ମୁଁ ରୋହିତ ଗୋଦାରା, ଗୋଲ୍ଡି ବରାଡ। ଭାଇମାନେ, ଆଜି କାଲିଫର୍ଣ୍ଣିଆର ଷ୍ଟକଟନରେ ଘର ନମ୍ବର 6706, ମାଉଣ୍ଟ ଏଲବର୍ସ ୱାଇ ଆମେରିକା ସୁନୀଲ ଯାଦବଙ୍କୁ ହତ୍ୟା କରାଯାଇଛି। ଆମେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହୁଛୁ। ସେ ପଞ୍ଜାବ ପୋଲିସ ସହିତ ମିଶି ଆମର ପ୍ରିୟ ଭାଇ ଅଙ୍କିତ ଭାଦୁଙ୍କୁ ଏନକାଉଣ୍ଟର କରିଥିଲେ, ଯେଉଁଥିପାଇଁ ଆମେ ପ୍ରତିଶୋଧ ନେଇଛୁ ଏବଂ ଯିଏ ଏଥିରେ ଜଡ଼ିତ, ସେ ଯିଏ ବି ହେଉନା କାହିଁକି, ସମସ୍ତଙ୍କର ହିସାବ ହେବ।" ରୋହିତ ଗୋଦାରା ଆହୁରି ଲେଖିଛନ୍ତି ଯେ, ଭାଇମାନେ, ସେମାନେ ପୁରା ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର ଯୁବକମାନଙ୍କୁ ନିଶାଗ୍ରସ୍ତ କରୁଛନ୍ତି। ସେମାନେ ପୋଲିସର ସହଯୋଗରେ ଡ୍ରଗ୍ସ ବିକ୍ରି କରୁଛନ୍ତି। ଗୁଜୁରାଟରେ 300 କିଲୋଗ୍ରାମ ଡ୍ରଗ୍ସ ମାମଲାରେ ୱାରେଣ୍ଟ ଅଛି। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଅଙ୍କିତ ଭାଦୁଙ୍କୁ ଏନକାଉଣ୍ଟରରେ ତାଙ୍କର ହାତ ଅଛି, ସେତେବେଳେ ସେ ମୃତ୍ୟୁ ଭୟରେ ପୋଲିସର ସହଯୋଗରେ ଆମେରିକା ପଳାଇ ଯାଇଥିଲେ ଏବଂ ସେ ଇଣ୍ଟେଲିଜେନ୍ସ ପୋଲିସରେ ନିଯୁକ୍ତ ଏବଂ ଆମ ଗୋଷ୍ଠୀର ଅଂଶ ବୋଲି ଦାବି କରି ଆମ ଭାଇମାନଙ୍କ ବିଷୟରେ ପୋଲିସକୁ ସୂଚନା ଦେଉଥିଲେ। ଏହି ପୋଷ୍ଟରେ ଗୋଦାରା ଆହୁରି ଏକ ଚେତାବନୀ ଦେଇଛନ୍ତି ଯେ, ଆମର ସମସ୍ତ ଶତ୍ରୁ ପ୍ରସ୍ତୁତ ରହିବା ଉଚିତ। ଦୁନିଆର ଯେକୌଣସି କୋଣରେ ଲୁଚିଲେ ମଧ୍ୟ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ସୁନୀଲ ଯାଦବ ମୁଖ୍ୟତଃ ଅବୋହର ଫାଜିଲକାର ବାସିନ୍ଦା ଥିଲେ ଏବଂ ଏହା ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଜଡ଼ିତ ଥିଲେ। ସେ ଏକ ବଡ଼ ଡ୍ରଗ ମାଫିଆ ଥିଲେ, ଯିଏ ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କରୁଥିଲେ। କିଛି ସମୟ ପୂର୍ବରୁ ରାଜସ୍ଥାନ ପୋଲିସ ତାଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ ଜାରି କରିଥିଲା। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।